ସାରା ରାଜ୍ୟରେ ବର୍ଷାର ବିତ୍ପାତ। ଭୀଷଣ ବର୍ଷା ପାଇଁ 3 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ 224.4 ମିଲିମିଟର ବର୍ଷା ରେକର୍ଡ। ସେପଟେ ଆଗାମୀ 6 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତର ସମ୍ଭାବନା। ମିଳୁନି ଯୁବକଙ୍କର ପତ୍ତା, ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ। ସକାଳୁ ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କଲା ଅଗ୍ନିଶମ ବାହିନୀ। ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ 4ରେ ପ୍ରବଳ ପାଣି ପ୍ରବାହିତ। ବର୍ଷା ଅନ୍ଧାର ଯୋଗୁଁ ରାତିରେ ହୋଇପାରିଲାନି ଉଦ୍ଧାର କାର୍ଯ୍ୟ। ଇନ୍ସପେକ୍ଟର ବିୟୁଟି ମହାନ୍ତି ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। କାହିଁକି ଓ କ'ଣ ହୋଇପାରେ କାରଣ ପ୍ରଶ୍ନ ଉଠୁଥିବା ବେଳେ ସ୍ୱାମୀ କହିଲେ ବିଶ୍ୱାସ କରିପାରୁନି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଭଉଣୀ କହିଲେ ବିୟୁଟି ଜଣେ ଦୃଢ଼ ମାନସିକତାର ଝିଅ। ରାମ ମନ୍ଦିର ଦାନ ହେରଫେର ନେଇ ଗର୍ଜିଲେ ବିଜେଡି ବିଧାୟକ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପ୍ରସନ୍ନ ଆଚାର୍ଯ୍ୟ। କୋଟି କୋଟି ଭାରତୀୟଙ୍କ ବିଶ୍ୱାସ ଏବଂ ଭକ୍ତି ସହିତ ଖେଳୁଛନ୍ତି, ସାରା ଦେଶକୁ ଦୁଃଖିତ କରିଛି ଅଯୋଧ୍ୟା ପ୍ରସଙ୍ଗ। ଏବଂ ଗୋଲ୍ଡେନ୍ ବୁଟ୍ ପାଇଁ ପୁଣି ମେସି ଏମ୍ବାପେ ପ୍ରତିଦ୍ୱନ୍ଦିତା। ଫିଫା ବିଶ୍ୱକପ୍ର ରାଉଣ୍ଡ ଅଫ୍ 16 ପର୍ଯ୍ୟାୟ ଆରମ୍ଭରୁ ଗୋଲ୍ଡେନ୍ ବୁଟ୍କୁ ନେଇ ଚର୍ଚ୍ଚା। ଫ୍ରାନ୍ସର କିଲିଆନ୍ ଏମ୍ବାପେ ଏବଂ ଆର୍ଜେଣ୍ଟିନାର ଲିଓନେଲ ମେସି ପ୍ରତ୍ୟେକ 7ଟି ଲେଖାଏଁ ଗୋଲ୍ କରି ରେସ୍ର ଆଗରେ।